ତମେ ମତେ କଣ ଦେଖଉଥିଲ ଆଇସ୍କ୍ରିମ? ମୋ ମାମା ଦେଖ ମତେ କେତେ ତିନିଟା ଆଇସ୍କ୍ରିମ।
ମା ଲୋ, ତିନିଟା, ଗୋଟେ ନୁହଁ କି ଯୋଡ଼େ ନୁହଁ, ତିନି ତିନିଟା ଆଇସ୍କ୍ରିମ।
ହଁ, ଗୋଟେ ଭ୍ୟାନିଲା ଫ୍ଲେଭର, ଗୋଟେ choco flavour, sorry, chocolate flavour, ଆଉ ଏଇଟା ହେଲା ଚକୋଲେଟ ମ୍ୟାଜିକ ସଣ୍ଡିଜ।
ସାଣ୍ଡୁଜି।
ହେଲା, ମୋ ମାମା ଏଇ କମ ଦାମିଆ ପଠାଇନି, ଅମୁଲ ଦେଖ।
ଇଏ ମା।
ବ୍ରାଣ୍ଡ ର ପଠେଇଛି, ଅମୁଲ ଆଇସ୍କ୍ରିମ।
ଇଏ ମା, ତିନି ତିନିଟା ଆଇସ୍କ୍ରିମ। ଗଲ ଗଲ, ସଜେଇକି ଆଣିବ, 2 କପ ଖାଇବା। ଚାଲ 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 ଚାଲ।
ହଁ ଲୋ, ଏତେ ମନେ କହିଲାନି।
ଏରା କୁଆ ନେଇକି ଯାଉଛ? ଖାଇବା ପରା।
ଖାଇବି ତ ମନ।
ଇଏ ମା, ମା, କୁଆ ନେଇକି ପଳେଇଲି ଏ ମା।
ମୋ କଣ ଖାନଦାନୀ ଫ୍ରିଜରେ ଥୋଇଲି, ଜାଗା ହବନି କୋଉଥିରେ ଥୋଇବି?
ଦେଖ, ମୋ ଫ୍ରିଜରେ କେମିତି ରଖିଦେଲେଣି। ହେ ଭଗବାନ, ମୁଁ ଖାଇବି ବୋଲି ଅନେଇକି ବଇଛି।
ଏତେ ଖାଅନି, ପାଟିରେ ଲାଗିଯିବ।
ଦେଖୁଛନ୍ତି ସାଙ୍ଗମାନେ, ଏଇଟା ଏତେ ଅନାୟାସ କରୁଛନ୍ତି।
ଚାଲ ଚାଲ, ମୁଁ ଏଟା ଚାବି
ସନ୍ଧ୍ୟା ବେଳେ ବେଶୀ ଗରମ, ଆଣ ଟିକେ ଆଇସ୍କ୍ରିମ ଖାଇବା। ଏଟା ଗୋଟେ ଗାଲେଇଟେ ମ, ଆଣ ଆଣ। ଦେଖନ୍ତୁ, ଚାବି ପକେଇଦେଲେଣି।
ଆଉ ଖୋଲ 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 ଖୋଲ। ଆଉ କଣ ନେଇ ଭାଇ ଆଇସ୍କ୍ରିମ ଖାଇବ ବିଲେଇ।